ଭଗବାନ ବିଶ୍ୱପିତା ଗୋବିନ୍ଦଙ୍କ ନିକଟରେ ଗୋଟାଏ ପଦ ଠାକୁର ଅଭିରାମ ପରମହଂସଙ୍କର ଭକ୍ତି କୁସୁମ ଅର୍ପଣ କଲା ପରେ ବ୍ରହ୍ମ ସଂହିତାର ଯାର ରଚୟିତା ହେଉଛନ୍ତି ରୂପ ଗୋସ୍ୱାମୀ।
ଆଜ୍ଞା। ପରେ ପରେ ସ୍ୱାମୀ।
ରୂପ ଗୋସ୍ୱାମୀଙ୍କର ଏକ ଶ୍ଲୋକ ଆପଣମାନଙ୍କ ଆଗକୁ ଆଣିଛେ।
ଆଜ୍ଞା।
ଏଇ ଶ୍ଲୋକରେ ଥିବା ଭଗବାନ ଗୋବିନ୍ଦ ଆପଣଙ୍କର ମଙ୍ଗଳ କରିବେ।
ଗୋବିନ୍ଦ କରିବେ।
ମୋ ଜ୍ଞାନୀ ମଣ୍ଡଳୀ, ଓଡ଼ିଶାର ଶାସ୍ତ୍ରୀୟ ନାଟକ କଳା ପାଲା,
ଆଜ୍ଞା। ପାଲା।
ଅନେକ ପାରମ୍ପରିକ କଳା ଓଡ଼ିଶାର ଥିଲା ମଉସାମାନ।
ହଁ ହଁ।
କାଳକ୍ରମେ ତାହା ଲୋପ ପାଇଯାଇଥିଲା ବେଳେ ଆପଣମାନେ ଏ ପାଲାକୁ ଏତେ ଭଲ ପାଆନ୍ତି, ଆପଣମାନେ ପାଲାକାରଙ୍କୁ ଏତେ ଉତ୍ସାହିତ କରନ୍ତି, ସର୍ବୋପରି ଆପଣମାନଙ୍କର ସେଇ ଏ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଓଡ଼ିଶାର ପାରମ୍ପରିକ କଳା ପାଲା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ବେଳେ ପାଆନ୍ତି, କରନ୍ତି, ଆଜ୍ଞା।
ଜଣେ ପାଲା ସେବକ ହିସାବରେ, ଜଣେ ସତ୍ୟନାରାୟଣଙ୍କର ବାଣୀ ସେବକ ହିସାବରେ, ଜଣେ ଜଗନ୍ନାଥଙ୍କର ମହିମା ପ୍ରସାରକ ହିସାବରେ ଆପଣମାନଙ୍କୁ ମୋ ତରଫରୁ ମୁଁ ପ୍ରଥମେ ସର୍ବାଦୌ ସର୍ବପ୍ରଥମେ ପ୍ରଣାମ ଜଣାଉଛି।
ହେଲା। ହେଲା। ଆଜ୍ଞା ଆଜ୍ଞା।
ବାପା ମାନ, ମା ମାନ, କବି କହିଲେ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ରାମ ରାମ।
ହେ ଗୋବିନ୍ଦ, ମୁଁ ତୁମର ଜୟକାର କରୁଛି, ମୁଁ ତୁମର ଜୟଗାନ କରୁଛି।
କରୁଛି। ହେଲା।
ତୁମେ ଉପସ୍ଥିତ ସମସ୍ତ ପଣ୍ଡିତ ମାନଙ୍କର, ମା ମାନଙ୍କର, ଭଉଣୀ ମାନଙ୍କର, ଝିଅମାନଙ୍କର, ଏ ଯୁବକ ଭାଇମାନଙ୍କର, ଏ ପିଲାମାନଙ୍କର ମଙ୍ଗଳ କର ମହାପ୍ରଭୁ।
ପ୍ରଭୁ।
ଗେଡ଼ରେ
ଆଜ୍ଞା।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ରାମ ରାମ।
ଗୋବିନ୍ଦଙ୍କର କଥା ଆପଣମାନଙ୍କର ଅନେକ କାବ୍ୟକର୍ତ୍ତା ମାନେ ଅନେକ ଭାବରେ ରଚନା କରିଛନ୍ତି।
ମାନେ ଛନ୍ତି।
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ କହିଲେ, କଲେ ଢଗ ପଣେ ଗାଉ ଛି ଇଏ ଗୋବିନ୍ଦ ଢଗ ଢମାଳି ସାକ୍ଷାତ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ କହିଲେ, ମୋ ଜ୍ଞାନୀ ମଣ୍ଡଳୀ, ଢଗପଣେ ଗାଉଛି ମୁଁ ଗୋବିନ୍ଦ ଚରିତ।
କଣ କହିଲେ? ଆଜ୍ଞା।
ସେ ଢଗ ହଉ ବା ଢମାଳି ହଉ, ତା ଆପଣଙ୍କୁ ସାକ୍ଷାତ ଅମୃତ ଭଳି ଲାଗିବ।
ହଁ ହଁ। ଲାଗିବ।
ବାପା ମାନ, ଆଉ ଗୋଟାଏ ପଦ କହିବି।
ଆଜ୍ଞା। କଣ?
ଆଜି ପାଲାର ପ୍ରାରମ୍ଭିକ ଦିବସ।
ବାବା।
ଆଉ ଗୋଟାଏ ପଦ କହିବି, ଓଡ଼ିଆ ଭାଗବତ।
ଭାଗବତ।
କବି ହେଲେ ଜଗନ୍ନାଥ ଦାସ, ଅକ୍ଷର ହେଲା ନବାକ୍ଷରୀ।
ଦାସ। ହଁ।
ଭାଗବତ ବୃତ୍ତିରୁ ଗୋଟାଏ ପଦ କହୁଛି।
ଆଜ୍ଞା।
ଜଗନ୍ନାଥ ଦାସ କହିଲେ, କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଣ?
ପଦୁ ଗଳୁଛି ମକରନ୍ଦ, ମକରନ୍ଦ ଗଳୁଛି ମକରନ୍ଦ।
ସେ ମକର
ରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ତରିଲେ ବ୍ରଜ।
ହେଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ମକରନ୍ଦ।
ଯୋଉ ଗୋବିନ୍ଦଙ୍କର ପଦରୁ ମକରନ୍ଦ ସଦା ସର୍ବଦା ସ୍ରବି ଆସେ, ସେ ଗୋବିନ୍ଦଙ୍କ ପାଦକୁ ମୁଁ ପ୍ରଣାମ କରୁଛି।
ହଁ। ହେଲା। ସାରେ, ସେ ଗୋବିନ୍ଦ ପାଦକୁ ଆପଣ ପ୍ରଣାମ କରୁଛନ୍ତି?
କାହିଁକି?
ସେ ଗୋବିନ୍ଦ ପାଦରୁ ଯୋଉ ମକରନ୍ଦ ବାହାରୁଛି, ଆପଣ ତାକୁ ପ୍ରଣାମ କରୁଛନ୍ତି?
ତାକୁ ବି ମୋର ପ୍ରଣାମ।
ନାଇଁ, ସେ ଗୋବିନ୍ଦ ଭଲ ଲୋକ ନୁହଁ।
ସେ ଗୋବିନ୍ଦ କିଏ?
ସେ ଗୋବିନ୍ଦ ଆଜ୍ଞା ବୈଶାନ୍ତରା ପୁଅ।
କହିଲା ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ଯୋଉ ବ୍ରଜ ନାରୀ ଗୋବିନ୍ଦଙ୍କର ପାଦରୁ ବାହାରୁଥିବା ମକରନ୍ଦକୁ, ଗୋବିନ୍ଦର ପଦରୁ ବାହାରୁଥିବା ମକରନ୍ଦକୁ ପାନ କରି ଏ ମୁକ୍ତି ଲାଭ ପାଇଗଲେ, ସେ ଭଳିଆ ଭାବ କାହାର ନାହିଁ ଆଜ୍ଞା।
ହଁ ହଁ। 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 ହେଲା। ଇରେ ଇରେ।
ଆପଣ ଯେ ପର୍ଯ୍ୟନ୍ତ ଗୋପୀ ହେଇନାହାନ୍ତି, ଯେ ପର୍ଯ୍ୟନ୍ତ ରାଧା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମଉସା ଭଗବାନ ଗୋବିନ୍ଦଙ୍କୁ ପାଇପାରିବେ ନାହିଁ।
ହଁ ହଁ। ହେଲା। ନାଇଁ।
କହିଲା ଯେ ଗୋପୀ କୃଷ୍ଣଙ୍କର ଭାବ ବ୍ରହ୍ମାଙ୍କୁ ଏ ହାତ।
ଗୋପୀ ଆଉ ଗୋବିନ୍ଦଙ୍କର ଭାବ ଯାହା, ତାହା ଆଜ୍ଞା ବ୍ରହ୍ମା ଜାଣିପାରନ୍ତିନି।
ହେଲା। ଆରେ ଆରେ,
ଆପଣଙ୍କୁ ମୁଁ କଣ କହିବି, ଆପଣ କଣ ସେ କଥା ବୁଝିବେ?
ହଁ, ହେ ବାପ ଆଜ୍ଞା, ସେ ଗୋବିନ୍ଦ କିଏ ଆଜ୍ଞା?
ଗେଡ଼ରେ ସେଇ ଗୋବିନ୍ଦ କିଏ? ସେ ଗୋବିନ୍ଦ ତମ ଗାଁ ବଇଁଶୀ ସାନ୍ତରା ପୁଅ ଗୋବିନ୍ଦ ନୁହଁ।
ମୁଁ ଭାବୁଛି ସେଇଆ ବୋଲି। ତାହେଲେ ସେ ଗୋବିନ୍ଦ କିଏ
ଗୋବିନ୍ଦ ପଦ ଆଜି କାହିଁକି ଆପଣମାନଙ୍କ ଆଗରେ କହିଲି?
ଆଜ୍ଞା?
ଆଜି ପବିତ୍ର ଗିରି ଗୋବର୍ଦ୍ଧନ ପୂଜା, କାଲି ଆମେ ପବିତ୍ର ଦେବ ଦୀପାବଳି ପାଳନ କଲି, ଆଲୋକର ପର୍ବ ଦୀପାବଳି ପାଳନ କରିସାରିବା ପରେ ଆଜି ଭଗବାନଙ୍କର ସେଇ ତିଥି ଯାହା ହଉଛି ଗିରି ଗୋବର୍ଦ୍ଧନ ପୂଜା, ତାରି ଉପରେ ଦି ଚାରି ପଦ କଥା ଆପଣମାନଙ୍କୁ କହିବି।
ପୂଜା ଆଜ୍ଞା। ପରେ ହଁ ପୂଜା ଆଜ୍ଞା।
ବାବା ମାନ, ସେ ଗୋବିନ୍ଦ କିଏ?
କିଏ ଆଜ୍ଞା?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ବହି ହେଲା ଦଶମ ସ୍କନ୍ଦ ମୌସା ଦ୍ୱିତୀୟ ଅଧ୍ୟାୟ, କହିଲା ଆକାଶେ ଉଦୟ ନିଶା କର ଆଜ୍ଞା ଗୋବିନ୍ଦ, ଆକାଶେ ଉଦୟ ନିଶା କର, ଗୋବିନ୍ଦ ଉଦରୁ ବାହାର।
ହେଲା ସ୍କନ୍ଦ ଅଧ୍ୟାୟ। ହଁ, ଫ୍ରି ଫ୍ରି।
ର
ହଁ ଆଜ୍ଞା ଆଜ୍ଞା।
ଗିଳରେ ଆକାଶରେ ସେଦିନ ଆସୁଛନ୍ତି ଭଗବାନ ଚନ୍ଦ୍ର।
ହଁ, ଚନ୍ଦ୍ର।
କେତେ ସମୟ?
କେତେ ସମୟ ଆଜ୍ଞା?
ରାତି ହେଇଛି 8 ଘଡ଼ି।
8 ଘଡ଼ି। ତିଥି
ତିଥି ହଉଛି ଅଷ୍ଟମୀ, ମାସ ହେଉଛି ଭାଦ୍ରବ ମାସ।
ଅଷ୍ଟମୀ ତିଥି, ମାସ
ଓଡ଼ିଆ ଭାଗବତ କହିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରାତି ମଉସା ମାନେ 8 ଘଡ଼ି।
କଣ ହେଲା? ଘଡ଼ି।
ଆଉ
ଆଉ
ଇଏ ହଉଛନ୍ତି ଅଷ୍ଟମ ଗର୍ଭରେ।
ହଁ
ଜଗନ୍ନାଥ ଦାସ କହିଲେ ଆକାଶେ ଉଦୟ ନିଶା କର ଆଜ୍ଞା ଗୋବିନ୍ଦ ଉଦରୁ।
କଣ? ଆରେ ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ଜ୍ଞାନୀ ମଣ୍ଡଳୀ, ସ୍ଥାନ କୋଉଠି?
କୋଉଠି?
ସ୍ଥାନ ହଉଛି କଂସର ବନ୍ଦିଶାଳ।
ବନ୍ଦିଶାଳ ଆଜ୍ଞା।
ବାପା, ଆପଣଙ୍କ ଘରେ ଗୋଟେ ସନ୍ତାନ ଜନ୍ମ ହେଲେ ଆପଣ କେତେବେଳେ ତା ନାମକରଣ କରନ୍ତି?
ହଁ, 21 ଦିନ ଆଜ୍ଞା।
କିନ୍ତୁ ଏକୋଇଶିଆ କଣ, ଜନ୍ମ ନ ହଉଣୁ ବି, ଜନ୍ମ ନ ହଉଣୁ ଜଗନ୍ନାଥ ଦାସ କହୁଛନ୍ତି ଇଏ ଗୋବିନ୍ଦ ଆସୁଛନ୍ତି।
ହଁ ହେଲା। ହଁ ସାରେ, ଜନ୍ମ ନ ହଉଣୁ ତାଙ୍କୁ ନାଁ କିଏ ଦେଲା ଆଜ୍ଞା?
ଗେଡ଼ରେ ମୁଁ ଯୋଉ ଗୋବିନ୍ଦ କଥା କହିବି, ସେ ଗୋବିନ୍ଦ ଆଗରୁ ଥିଲେ, ଆଜି ଅଛନ୍ତି, ଆସନ୍ତାକାଲି ରହିବେ।
ହଁ, ଆଗରୁ ଥିଲେ, ଆଜି ଅଛନ୍ତି, ଆସନ୍ତାକାଲି ରହିବେ
ତୁ ଯୋଉ ଗୋବିନ୍ଦଙ୍କ କଥା କହୁଛୁ, ବା ଆମେ ପଥର ଦ୍ୱାର ଗାଁରେ ହଉ, ଆମ ଗାଁରେ ହଉ, ମଉସା ଯୋଉ ଗୋବିନ୍ଦ କଥା କହେ, ସେ ଆଗରୁ ନଥିଲା, ଆଜି ରହିବ, ଆସନ୍ତାକାଲି ସେ ରହିବ ନା।
ଆଜ୍ଞା। ହଁ ଆଜ୍ଞା, ନଥିଲା ଆଜ୍ଞା। ହଁ ରହିବ।
ସେ ଗୋବିନ୍ଦ କିଏ?
କିଏ ଆଜ୍ଞା?
ଯାହାଙ୍କର ବାପା ହଉଛନ୍ତି ବସୁଦେବ,
ତାଙ୍କ ବାପା ବସୁଦେବ,
ମା ହଉଛି ଦେବକୀ, କଂସ ରାଜାର ବନ୍ଦିଶାଳ।
ମା ଦେବକୀ ଆଜ୍ଞା।
ସେଦିନ ଘନ ଘନ କମ୍ପମାନ ଏବେ ବୋଲେ ଦଇବ କି ଘନ ଘନ କମ୍ପମାନ ହଉଛି ଦେବକୀର ଜଠରାନଳ, ଘନ ଘନ କମ୍ପମାନ ହଉଛି ଦେବକୀର ହୃଦୟ।
କୋଉଦିନ? ହଁ
ଯିଏ ଧରିଛି ବିଶ୍ୱ ପିତା ଭଗବାନଙ୍କୁ,
ହଁ ହଁ ହଁ,
କହିଲା ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ।
ଦେବକୀ ଉଦରେ ପ୍ରବେଶ, ଦେବକୀ ଉଦରେ ପ୍ରବେଶ।
ଜଗତ ମଙ୍ଗଳମୟ ଯୋଉ ଭଗବାନ ସେ ଦେବକୀ ହୃଦୟରେ ବାସ କରିଛନ୍ତି।
ଛନ୍ତି।
ଦେବକୀର ଜଠରା ନଳ ଘନ ଘନ କମ୍ପମାନ ହଉଛି।
ହଉ।
ଦେବକୀ ଯେତେବେଳେ ଗର୍ଭ କଷ୍ଟ ସହି ପାରୁନାହାନ୍ତି, ସେତେବେଳେ ସ୍ୱାମୀଙ୍କୁ ଡାକ ଦିଅନ୍ତି।
ନା ନା।
ବସୁଦେବ ଆଉ ସମ୍ଭାଳି ପାରିଲା ନା।
ନା ନା ନା।
ଯେତେବେଳେ ଦେବକୀ କାନ୍ଦିଲେ,
ସ୍ୱାମୀ।
ଦେବକୀ କାନ୍ଦ ଦେଖି ବସୁଦେବ କାନ୍ଦିଲା। କହିଲା, ବିଶ୍ୱପତି ଠାକୁର ଆଉ କେତେ
ବିଶ୍ୱପତି ଠାକୁର ଆଉ କେତେ କନ୍ଦାଇବ ବିଶ୍ୱପତି ଠାକୁର।
ଆହା କନ୍ଦାଇ ନାଇ
ପ୍ରଭୁ।
ବିଶ୍ୱପତି ଠାକୁର ଆଉ କେତେ କନ୍ଦାଇବ ବିଶ୍ୱପତି ଠାକୁର।
ବସୁଦେବ ବିଶ୍ୱପିତାଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଦେଲା। କହିଲା, ହେ ବିଶ୍ୱପିତା, ବିଶ୍ୱ ନିୟନ୍ତା ମହାପ୍ରଭୁ, କେତେ ଆଉ ଆମେ କାନ୍ଦିଲେ ତୁମ କାନରେ କାନ୍ଦ ପଡ଼ିବ? ହେ ଭଗବାନ, ଗୋଟାଏ ଗୋଟାଏ କରି ଛଅଟା ପୁଅକୁ କଂସ ନିବାରଣ କଲା। ସପ୍ତମ ଗର୍ଭ ମୋର ଉଭାନ ହେଇଗଲା। ଅଷ୍ଟମ ଗର୍ଭରେ ତୁମେ ଭଗବାନ ଆସିବ ବୋଲି ଏ ବାପା ମା ତୁମର ଆଉ କେତେ କାନ୍ଦ ସହିବେ ହେ? କହିଲା, କାନ୍ଦି କାନ୍ଦି ଗଲା।
ନ ଶୁଣେ କେ ତୁମ୍ଭ କାନ୍ଦି କାନ୍ଦି
ଗଲା ଦିନ।
ନ ଶୁଣେ କି ତୁମ୍ଭ
ଆହା ଆଉ କି
ବିଶ୍ୱପତି ଠାକୁର ଆଉ କେତେ କନ୍ଦାଇବ ବିଶ୍ୱପତି ଠାକୁର।
ଦେବକୀ କାନ୍ଦିଲେ, ବସୁଦେବ କାନ୍ଦିଲେ। ମୋ ଜ୍ଞାନୀ ମଣ୍ଡଳୀ, ବାପା ମାଙ୍କର କାନ୍ଦ ଦେଖି ସହି ପାରିଲେ ନାହିଁ ଭଗବାନ। କୋଟି କୋଟି କାମ ରୂପୀ ପ୍ରଭୁ ଭଗବାନ ଦେବକୀ ଗର୍ଭ
ପ୍ରଭୁ ହୋଇଲେ ଜନମ, ଦେବକୀ ଗର୍ଭ ପ୍ରଭୁ ହୋଇଲେ ଜନମ, ଦେବକୀ ଗର୍ଭ ପ୍ରଭୁ ହୋଇଲେ ଜନମ।
ଜ୍ଞାନୀ ମଣ୍ଡଳୀ, କାହିଁକି ଏ କଥା ଆପଣମାନଙ୍କୁ କହୁଥିଲି?
ଆଜ୍ଞା।
କହିବାର ଉଦ୍ଦେଶ୍ୟ, ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଉଛନ୍ତି, ଓଡ଼ିଆ ଭାଗବତରେ ଦଶମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଜଗନ୍ନାଥ ଦାସ ଲେଖୁଛନ୍ତି, ଆକାଶେ ଉଦେ ନିଶା କର ଗୋବିନ୍ଦ।
କଣ ଆଜ୍ଞା? ହେଲା।
ଗୋବିନ୍ଦ।
କହିଲେ, ଗୋବିନ୍ଦ ବାହାରିଲେ ଉଦରୁ।
ଆଜ୍ଞା।
ଇଏ କିଏ?
କିଏ?
ଇଏ ହଉଛନ୍ତି ଗୋବିନ୍ଦ।
ଗୋବିନ୍ଦ।
ଭଗବାନ ଯେତେବେଳେ ବାହାରି ପଡ଼ିଲେ, ହେ ଜ୍ଞାନୀ ମଣ୍ଡଳୀ, ସେତେବେଳେ ଦେବକୀ ଦେବୀ ମୂର୍ଚ୍ଛା ଗଲେ। ମା ମାନେ ସନ୍ତାନ ପ୍ରସବ ପରେ ମା ମାନେ ମୂର୍ଚ୍ଛା ଯାଆନ୍ତି।
ଆଜ୍ଞା।
ବସୁଦେବ ଠିଆ ହେଇଥିଲା।
ଠିଆ ହେଇଥିଲେ।
ପଶ୍ଚାତେ ବସୁଦେବ ଥିଲା, ପୁତ୍ରର ମୁଖ
ମୁଖକୁ ଚାହିଁଲା, ପୁତ୍ରର ମୁଖକୁ ଚାହିଁଲା, ପୁତ୍ରର ମୁଖକୁ ଚାହିଁଲା।
ପଶ୍ଚାତ ଭାଗରେ ବସୁଦେବ ଥିଲା। କହିଲା, ଇଏ କିଏ ଜନ୍ମ ହେଇଛି ଭାବି ଜ୍ଞାନୀ ମଣ୍ଡଳୀ ତାଙ୍କ ମୁଖକୁ ଦେଖିଦେଲା। ଦେଖିଦେଲା ମୁଖକୁ ବସୁଦେବ।
ଚାରି ହାତରେ ଚାରି ଆୟୁଧ ଧରି ସେଦିନ ଗୋବିନ୍ଦ ଜନ୍ମ ହେଇଛନ୍ତି।
ହେଲା। ବା ବା ବା।
ଦର୍ଶନ ଦଉଛନ୍ତି ବାପା ମାଙ୍କୁ।
ହଁ ହଁ।
କୋଟି କୋଟି କାମ
କାମ
ରସକଲ୍ଲୋଳ ଦୀନ କୃଷ୍ଣ ଦାସ।
ଧୀରେ।
ଛାନ୍ଦ ପଦିଏ ପଦିଏ ହବ, ଚୌପଦୀ ପଦେ ପଦେ ହବ, ତେବେ ଯାଇ ବାପା ପାଲା ହବ।
ଆଜ୍ଞା ଆଜ୍ଞା। ହବ। ପାଲା।
ପ୍ରଥମ ଥାକ।
ଆଜ୍ଞା।
ହଁ, ଆଜି ଗୋବିନ୍ଦ କଥା ରାତିକ ଯାକ ଯିବ।
ଯିବ।
ଗୋଟାଏ ପଦ ଗୋବିନ୍ଦ ଆଜି ଆପଣ ମାନେ ମନେ ରଖିବେ।
ଆଜ୍ଞା ଆଜ୍ଞା।
କହିଲା କୋଟି କୋଟି କାମ ପ୍ରାୟ ଅଭିଲାମ କର୍ଣ୍ଣେ ମକର
କୁଣ୍ଡ
ଏକି ପୁଛ
ଚୂଳ
କଣ୍ଠେ
ବନମାଳ ଶ୍ରୀମୁଖ ଚନ୍ଦ୍ର
ସେ କାହ୍ନୁ କାମୀ ମାନଙ୍କର କାମ କାମିନୀ କୂଳ କୁସୁମ ଭାନୁ। ଆରେ କଷ୍ଟ ବାବୁମାନ ମାମାନ, କହିବାର ଉଦ୍ଦେଶ୍ୟ